ଜୟ ଜଗନ୍ନାଥ, କୁକ୍ ୱିଥ୍ ଦୀପାଞ୍ଜଳିକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମିକ୍ସ ଭେଜ୍ର ଗୋଟେ ପିଠା ବନେଇବା, ଇଭିନିଂ ସ୍ନାକ୍ସ। ଆମର ଯେଉଁ ସକାଳର ତରକାରୀ ସବୁ ବଳିଯାଏ, ଦେଖନ୍ତୁ ସେଇଥିରେ କେତେ ସୁନ୍ଦର ଗୋଟେ ସନ୍ଧ୍ୟାବେଳର ସ୍ନାକ୍ସ ହେଇପାରିବ, ଟିଫିନ୍ ହେଇପାରିବ। ବହୁତ ଟେଷ୍ଟି ଆଉ ବହୁତ ଚଟପଟା ବି। ଆମେ ବାରମ୍ବାର ତରକାରୀକୁ ଫୁଟେଇକି ଖାଇବାକୁ ଭଲ ଲାଗେନି, ଆମେ ସେଇଟାକୁ ଚାଲନ୍ତୁ ଚଟପଟା ବନେଇଦେବା। ଇଏ ହେଉଛି ସକାଳର ତରକାରୀ, ଟିକେ ବଳିଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବା। ଗୋଟେ କଞ୍ଚା ଲଙ୍କା ପକାଇବା, ବେଶୀ ପକାଇବାନି। ଆଉ ଚାଉଳ ଗୁଣ୍ଡ 2 ସ୍ପୁନ୍। ଆମର ତ ମସଲା ରାଗ ହେଇଥିବ, ଲୁଣ ହେଇଥିବ, ସେଥିପାଇଁ ଆଉ ଲୁଣ ଆଉ ରାଗ କିଛି ପକାଇବାନି। ଗୋଟେ କଞ୍ଚା ଲଙ୍କା ଖାଲି ବାସ୍ନା ହେବ, ପକାଇଲେ ଗୋଟେ ଭଲ ସ୍ମେଲ୍ ଆସିବ। ତାକୁ ଭଲ ଭାବରେ ଗୋଳେଇ ଦେବା ଗୋଟେ। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି। ଆମେ ଗୋଟେ ପ୍ୟାନ୍ରେ ତେଲ 2 ସ୍ପୁନ୍ ନେବା ତାକୁ। ତାପରେ ଆମେ ତେଲ ଗରମ ହେଲା ପରେ ଏମିତି ଗୋଲ ଗୋଲର ପିଠା ବନେଇବା। ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ପିଠା ବନେଇଦେବା। ଆକୁ ଟିକେ ଏବେ ହାଇ ଫ୍ଲେମ୍ରେ ରଖିଥିବେ, ତାପରେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଏପଟେ ସେପଟେ ଟିକେ ତେଲ ପକାଇଦେବା, ତାପରେ ଏପଟେ ସେପଟେ ଓଲଟେଇ ତାକୁ ଭାଜିବା। ଏବେ ଦେଖନ୍ତୁ, ଟିକେ ହେଇନି, ଟିକେ ରହିଯିବ। ଏବେ ହେଇଗଲାଣି। ତାପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ବ୍ରାଉନ୍ ହେଇଛି। ଏମିତି ସବୁ ଗୁଡ଼ାକ ପିଠା ଗୋଟେ ଗୋଟେ ଓଲଟେଇ ଦେବେ, ବହୁତ ଟେଷ୍ଟି ଲାଗିବ। ଆମକୁ ତରକାରୀ ଖାଇବାକୁ ଭଲ ଲାଗେନି। ଥରେ ଆପଣ ମିକ୍ସ ଭେଜ୍ରେ, ଆପଣ ଯେଉଁ ଘରେ ମିକ୍ସ ଭେଜ୍ ବନାନ୍ତି, ସେଇ ମିକ୍ସ ଭେଜ୍ ଯେତେବେଳେ ବଳିଯିବ, ଏମିତି ବନାନ୍ତୁ। ଆପଣ ବାରମ୍ବାର ୟାକୁ ଏମିତି ବନେଇବେ। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଗାଜର ହଉ ଅଛି, ତାପରେ ଆପଣ ସେଥିରେ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଆଉ ବହୁତ ଜଲ୍ଦି ବି ହେଇଯିବ, 5ରୁ 10 ମିନିଟ୍ ଭିତରେ। ଆମେ ତରକାରୀ ଫୋପାଡ଼ିବାନି, ଫୋପାଡ଼ିବା ଅପେକ୍ଷା ଆମେ ଯଦି ତାକୁ ୟୁଟିଲାଇଜ୍ କରିଦେବା, ଭଲ ଲାଗିବ। ଏମିତି ପୁରା ଲାଲ ଲାଲ କରି ଭାଜିଦେବେ। ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। Thank you.